ଫ୍ରେଣ୍ଡ, ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ, ପୁରା ବର୍ଷା ପାଗ, ପୁରା କୋହଲା ପାଗ ହେଇକି ରହିଛି। 2-4 ଦିନ ହେଲାଣି ବର୍ଷା କଣ୍ଟିନ୍ୟୁଅସ୍ ହେଉଛି। ଆଉ ଆଜି ଗୋଟେ ସ୍ପେଶାଲ୍ ଜିନିଷ ମଗେଇଛୁ। କିଛି ଦିନ ଆଗରୁ ଗୋଟେ ଇନଭର୍ଟର୍ ମଗେଇଥିଲୁ, ସେଇଟା ମୁଁ ବ୍ଲଗ୍ସ କରିନଥିଲି। ଆଜି ଗୋଟେ ଜିନିଷ ମାନେ ଅନଲାଇନ୍ରେ ମଗେଇଛି, ଆସୁଛି। ଆସିଲା ମାନେ ଆପଣମାନେ ଦେଖିବେ। ଆଉ ବର୍ଷା 3ରୁ 4 ଦିନ ହେଇଗଲାଣି କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, କୁଆଡ଼େ ଯାଇ ହେଉନି। ଆଉ ମୋ ବ୍ଲଗ୍ ମଝିରେ ଏଇ ମୋବାଇଲଟା ମଧ୍ୟ ଖରାପ ହେଇଯାଇଥିଲା। ଡିସପ୍ଲେ ତାର ଆପେ ଆପେ କ'ଣ ନୀଳ ପଡ଼ିଗଲା, ପୁରା ବ୍ଲାକ୍ ହେଇଗଲା, କିଛି ଦେଖା ହେଲାନି। ତ ନ୍ୟୁ ମୋବାଇଲ ଆଣିବି ନା ଆଣିବିନି ଏମିତି ହେଇକି ପୁଣି ମୁଁ ଭଦ୍ରକ ଯାଇଥିଲି କାଲି। ଭଦ୍ରକରେ ମାନେ ନୂଆ ମୋବାଇଲଟା, ନୂଆ ନୁହଁ, ସେଇ ମୋବାଇଲଟାର ଡିସପ୍ଲେ ପକେଇକି ଆସିଲି। 7853 ଟଙ୍କା ପଡ଼ିଗଲା ଡିସପ୍ଲେଟା। ମାନେ ଏଇଟା ଏଥିରେ ପକେଇଦିଏ, କିଛି ଦିନ ଯାଉ, ପରେ ଗୋଟେ ମୋବାଇଲ ଆଣିବା। ଆଉ ବର୍ଷା ପାଗ, ପୁରା ବର୍ଷା, ମାନେ ଆଜି ମଟନ୍ ପାଗ ହେଇଛି ପୁରା ଖାଇକି ଶୋଇବା ପାଇଁ, କିନ୍ତୁ ମଟନ୍ ତ ଖାଇ ହେବନି। ଆଉ ଫ୍ଲିପକାର୍ଟରେ ଗୋଟେ ଜିନିଷ ମଗେଇଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆସିବ। ମୁଁ ଥରେ ଫ୍ଲିପକାର୍ଟ ବାଲା ଫୋନ୍ କଲେ, ମୁଁ ଯାଇକି ସେ ଛକ ପାଖରେ ଛିଡ଼ା ହେଇ ହେଇ ପାଖାପାଖି 20-25 ମିନିଟ୍ ଛିଡ଼ା ହେଇ ହେଇକି ଆସିଲି, ବାକି ଆସିଲେନି। ମୋତେ ଫୋନ୍ କଲେ, କିନ୍ତୁ ଆମେ ଯାଇ ପହଞ୍ଚୁଛୁ ଏଇ କିଛି ସମୟ ମଧ୍ୟରେ। ମୁଁ ପଳେଇ ଆସିଲି। ରୁବି ଫୋନ୍ କଲେ, ପଳେଇ ଆସ, ପଳେଇ ଆସିଲି। ଆଉ ଥରେ ଫୋନ୍ କଲେ ଯିବି। ଆପଣମାନେ ବି ବ୍ଲଗ୍ସରେ ରୁହନ୍ତୁ, ଦେଖନ୍ତୁ କ'ଣ ଜିନିଷ ଆସୁଛି। ମୁଁ ସେ ଫ୍ଲିପକାର୍ଟ ବାଲା ଆସିଲେ, ଏବେ ଯାଉଛି। ଛିଡ଼ା ହେଇ ହେଇକି ଆସିଲି, ମାନେ ଆସିଲେନି। ଏବେ ପଳେଇ ଆସିଲା ବେଳକୁ ଆସିକି ଜଷ୍ଟ ଗାଧେଇ ପଡ଼ୁଥିଲି, ଆସୁଛନ୍ତି କହିଲେ। ଯାଉଛି। ବର୍ଷା ହେଉଛି, ଦେଖୁଛ ନା, ଛତା ଧରିଛି। ବର୍ଷା ଏବେ ଟିକେ କମିଛି। ଏତେ ବର୍ଷା ଯେ 3 ଦିନ ହେଲାଣି ହେଉଛି, ଆଉ କହିବାର ନାହିଁ। ଫ୍ଲିପକାର୍ଟରେ ବଡ଼ ଜିନିଷ ମୁଁ ଆଗରୁ ମଗେଇଛି, କିନ୍ତୁ ଏତେ ବଡ଼ ଇଲେକ୍ଟ୍ରୋନିକ୍ ଜିନିଷ ମଗେଇ ନଥିଲି। ଦେଖିବା କେମିତି କ'ଣ ଆସୁଛି। ଏବେ ଦେଖନ୍ତୁ, ମୋର ଆସିଗଲା ଫ୍ଲିପକାର୍ଟରେ ଯାହା ଅର୍ଡ଼ର କରିଥିଲି। ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଆକ୍ଚୁଆଲି ୱାସିଂ ମେସିନ୍ ଅର୍ଡ଼ର କରିଥିଲୁ, ତ ଆସିକି ପହଞ୍ଚିଗଲା। ଏଠି ନିୟରେଷ୍ଟ ମାର୍କେଟ ଯେଉଁ ବାସୁଦେବପୁର ଅଛି, ମାନେ ଆଇଏଫ୍ବିରେ ମିଳୁନଥିଲା, ତ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ତ ଫାର୍ଷ୍ଟ ଟାଇମ୍ ଫ୍ଲିପକାର୍ଟରେ ବଡ଼ ଜିନିଷ କେବେ ଅର୍ଡ଼ର କରିଛି। ଆଗରୁ ଆଇଫୋନ୍ ଅର୍ଡ଼ର କରିଥିଲି, କିନ୍ତୁ ଏତେ ଦାମୀ ଜିନିଷ କେବେ ଅର୍ଡ଼ର କରିନଥିଲି। ଆଉ ଜିନିଷଟା ବି ହେଭି ଅଛି, ତ କେମିତି ଆସିବ କ'ଣ ସେଇଟା ଟିକେ ଡର ଥିଲା, ବାକି ଠିକ୍ଠାକ୍ ଆସିଗଲା। ଆଉ କ୍ୟାସ୍ ଅନ୍ ଡେଲିଭରି ମୁଁ କରିଥିଲି। ଏବେ ଜିନିଷଟାକୁ ରଖିଦେବା। ଆକ୍ଚୁଆଲି ମୁଁ କିଛି ଦିନ ହେଲା ବ୍ଲଗ୍ସ ପକାଇ ପାରୁନାହିଁ, ବହୁତ ଦିନ ହେଲାଣି, ପାଖାପାଖି ୱାନ୍ ମନ୍ଥ ହେଲା ଗ୍ୟାପ୍ ହେଇଗଲାଣି। ଭିଡ଼ିଓ ଅଛି କିନ୍ତୁ ପକାଇ ପାରୁନି, କାରଣ ମୁଁ ଅଫିସରେ ବହୁତ ଟାଇମ୍ ମୋର ଦେବାକୁ ପଡ଼ୁଛି ଆଉ ମୋବାଇଲଟା ବି ମଝିରେ ଖରାପ ହେଇଯାଇଥିଲା। ଏବେ ଚେଷ୍ଟା କରିବା ରେଗୁଲାର ବ୍ଲଗ୍ସ ପକାଇବା ପାଇଁ। ଆଉ ଦେଖନ୍ତୁ, ଏବେ 2 ଦିନ ପରେ ସେମାନେ ଡେଲିଭରି, 2 ଦିନ ପରେ ଇନଷ୍ଟଲ୍ ଆସି କଲେ ୱାସିଂ ମେସିନ୍। ୱାସିଂ ମେସିନ୍ ତ ବେଶୀ ଇନଷ୍ଟଲ୍ ହୁଏନି, ବାକି ବାସ୍ ତାଙ୍କ ଫର୍ମାଲିଟିଜ୍ ଯାହା କରିବାର ଥିଲା କରୁଛନ୍ତି। ଆଉ ଆଜିର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ବ୍ଲଗ୍ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।